ଆଜି ଭିଡ଼ିଓରେ ଆମେ ଜାଣିବା, ଯଦି ତୁମେ କାହାକୁ ଭଲପାଉଛ, ସେ ତୁମକୁ କଲ୍ କିମ୍ବା ମେସେଜ୍ କରୁନାହାନ୍ତି ତ କ'ଣ କ'ଣ କରିବା ଦରକାର, କିମ୍ବା ଫୋନ୍ କଲ୍ କମ୍ ଆସୁଛି ତ କ'ଣ କରିବା ଦରକାର, ଯାହାକି ସେ ବାରମ୍ବାର ତୁମକୁ କଲ୍ ପରେ କଲ୍ କରିବେ କିମ୍ବା ଫୋନ୍ ପରେ ଫୋନ୍ କରିବେ। ଯଦି ତୁମେ ଏହି ପ୍ରୋବ୍ଲେମ୍ରେ ଅଛ ତ ଫୋର୍ ସିଓର ଏହି ଭିଡ଼ିଓ ଖାସ୍ ଖାସ୍ ତୁମ ପାଇଁ। ଏହି ଭିଡ଼ିଓ ଦେଖିଲା ପରେ ତୁମ ପ୍ରୋବ୍ଲେମ୍ 100% ସଲ୍ଭ ହୋଇଯିବ। ଆଉ ଏହି ଭିଡ଼ିଓ ବନେଇବାର କାରଣ ହେଲା, ତୁମ ପାଖକୁ ଯେଉଁ କଲ୍ ଆସୁଛି, ତୁମ ପାର୍ଟନରଙ୍କର ସେହି କଲ୍କୁ ଅଧିକା ବଢ଼ାଇବା ପାଇଁ। ମାନେ ତୁମ ପାଖକୁ ତୁମ ପାର୍ଟନରଙ୍କର ବହୁତ ଅଧିକା କଲ୍ ପରେ କଲ୍ ଆସିବ ଆଉ ତୁମ ମନ ଖୁସି ହୋଇଯିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ କରି ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି, ମୋତେ ମୋଟିଭେସନ୍ ମିଳିଥାଏ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ କହିଥାଏ କି ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ସେଥିରେ ମେସେଜ୍ କରି କଥା ହେଇପାରିବେ, ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ତୁମକୁ କଲ୍ କିମ୍ବା ମେସେଜ୍ କରୁନାହାନ୍ତି ତ କ'ଣ କରିବା ଦରକାର, ଯାହାଫଳରେ ସେ ତୁମକୁ ବାରମ୍ବାର ମେସେଜ୍ କରିବେ, କଲ୍ ପରେ କଲ୍ କରିବେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମ କଥା ହେଲା, ଫୋନ୍ କଲ୍ ଆସୁନାହିଁ ତ ଆମେ କ'ଣ କରନ୍ତି ନା, ଆମେ କାନ୍ଦନ୍ତି, ଚିଲ୍ଲାନ୍ତି, ତଡ଼ପନ୍ତି। ତ ସେଥିପାଇଁ ପ୍ରଥମେ ତୁମେ କାନ୍ଦିବା, ଚିଲ୍ଲେଇବା, ତଡ଼ପିବା ବନ୍ଦ କର। ତ ସେକେଣ୍ଡ ଯାହା ଆସୁଛି, ଫୋନ୍ କଲ୍ କେମିତି ଆସିବ ତ ବୁଝିବାକୁ ପଡ଼ିବ। ଏଠାରେ ଯେଉଁ ସବୁ ଖେଳ ନା କୋଶ୍ଚିନ୍ ମାର୍କ ଉପରେ, ତୁମର ଯେଉଁ କୋଶ୍ଚିନ୍ ମାର୍କ କେଉଁଠି ଲଗାଉଛ, ମାନେ କ'ଣ ତୁମେ ଏନର୍ଜି ଠିକ୍ ଜାଗାରେ ଖର୍ଚ୍ଚ କରୁଛ? ତ ଏହି ଜିନିଷ ତୁମକୁ ବୁଝିବାକୁ ପଡ଼ିବ। ତ ଯେବେ ଫୋନ୍ କଲ୍ ଆସେ ନାହିଁ ତ ଆମେ କ'ଣ କରନ୍ତି ନା, ଫୋନ୍ କେମିତି ଆସିବ। ତ ଯେବେ ପାର୍ଟନର ଫୋନ୍ କରନ୍ତି ନାହିଁ କିମ୍ବା ଫୋନ୍ କଲ୍ ଆସୁନାହିଁ ତ ଆମେ କ'ଣ କ'ଣ କରନ୍ତି ନା, ଫୋନ୍ କଲ୍ କେମିତି ଆସିବ, ଯାହା ବି କରିବାକୁ ପଡ଼େ କରିବା ପାଇଁ ରାଜି ହୋଇଯାଆନ୍ତି। ମାନେ ପାର୍ଟନର ଯାହା କୁହନ୍ତି ତାହା କରିବାରେ ଲାଗନ୍ତି। ସମସ୍ତଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛ, ଯେଉଁମାନେ ବି ଏହି ଭିଡ଼ିଓକୁ ଦେଖୁଛ, କ'ଣ ଫୋନ୍ କଲ୍ ଆସିବା ତୁମ ହାତର କଥା କି? ନାହିଁ। କିନ୍ତୁ ଫୋନ୍ କଲ୍ କରିବା ଆମର ହାତର କଥା, କିନ୍ତୁ ଆସିବା ଆମ ହାତର କଥା ନାହିଁ। ତ ତୁମେ ସେହି ଜାଗାରେ ଏନର୍ଜିକୁ ତୁମର ୱେଷ୍ଟ କରୁଛ। ତ ଏଠାରେ ଯେଉଁ ମେନ୍ କୋଶ୍ଚିନ୍ ହୋଇଥାଏ ତାହା ହେଲା, ଫୋନ୍ କଲ୍ କ'ଣ ପାଇଁ ଆସୁନାହିଁ? ତ ଯେବେ ଆମେ କ'ଣ ପାଇଁରେ ଫୋକସ୍ କରିବା ତ ଆମେ ଜାଣିପାରିବା। ମାନିନିଅ ତୁମ ପାର୍ଟନର ମାସକୁ ଥରେ ଫୋନ୍ କରୁଛନ୍ତି କିମ୍ବା ଫୋନ୍ କଲ୍ ଆସୁ ବି ନାହିଁ। ତ ମାନିନିଅ ଫୋନ୍ କଲ୍ ଆସୁନାହିଁ, ପାର୍ଟନର ମାସକୁ ଥରେ କିମ୍ବା ଦୁଇଥର କଲ୍ କରନ୍ତି, ତ କ'ଣ ପାଇଁ କଲ୍ ଆସୁନାହିଁ କିମ୍ବା କ'ଣ ପାଇଁ ଫୋନ୍ କଲ୍ ଆସୁନାହିଁ, କ'ଣ ପାଇଁ ଏମିତି କରନ୍ତି? ତ ଯେବେ ଆଗକୁ ବଢ଼ନ୍ତି ତ ଆମେ ଜାଣିପାରନ୍ତି ଯେ ଆମ ପାର୍ଟନର କ'ଣ ପାଇଁ ଫୋନ୍ କରୁନାହାନ୍ତି କିମ୍ବା ତାଙ୍କ ଫୋନ୍ କ'ଣ ପାଇଁ ଆସୁନାହିଁ। ତ ଏବେ ଯେଉଁ ଦୁଇଟି ଜିନିଷ କହିବି, ଯଦି ଏହି ଦୁଇଟି ଜିନିଷ କରିବା ଷ୍ଟାର୍ଟ କରିଦେବ ତ ମୁଁ 100% ଗ୍ୟାରେଣ୍ଟି ୱାରେଣ୍ଟି ବଣ୍ଡ ପେପରରେ ସାଇନ୍ ମାରିକି କହିଦେବି, ତୁମ ପାଖକୁ କଲ୍ ପରେ କଲ୍ ଆସିବ, ତୁମ କାମ ଷ୍ଟାର୍ଟ ହୋଇଯିବ। ତ ସେଇଥିପାଇଁ ଏହି ଦୁଇଟି ଜିନିଷ କରିବାକୁ ପଡ଼ିବ। ତ ସେହି ଦୁଇଟି ଜିନିଷ କରିବା ପୂର୍ବରୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ, କାହିଁକିନା ଯଦି ଅଧାରୁ ଛାଡ଼ି ଚାଲିଯିବ ତ ଭାଇ ଭିଡ଼ିଓ ବୁଝିପାରିବ ନାହିଁ ଆଉ ତୁମ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ ନାହିଁ, ଆଉ କମେଣ୍ଟ ବକ୍ସରେ କହିବ ଯେ କିଛି କାମ କରୁନାହିଁ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ମଜା ବହୁତ ଆସିବ ଆଉ ବୁଝିପାରିବ ଯେ ତୁମ ପାର୍ଟନର କ'ଣ ପାଇଁ କଲ୍ କରୁନାହାନ୍ତି ଆଉ କ'ଣ କଲେ ସେ କଲ୍ ପରେ କଲ୍ କରିବେ, ପାଗଳ ହୋଇଯିବେ ତୁମକୁ କଲ୍ କରିବା ପାଇଁ। ତ ଭାଇ, ସେଥିପାଇଁ ଦୁଇଟି ଜିନିଷ ବିଲ୍ଡ କରିବାକୁ ପଡ଼ିବ, ଯାହା ପ୍ରଥମେ ଇଣ୍ଟରେଷ୍ଟ ଆଉ ସେକେଣ୍ଡ ଫିୟର୍ ଅଫ୍ ଲସ୍। ତ ଏହି ଦୁଇଟିକୁ ଭଲରେ ବୁଝିବା, ଯାହାଫଳରେ ତୁମ ପାଖକୁ କଲ୍ ପରେ କଲ୍ ଆସିବ। ତ ପ୍ରଥମେ ଜାଣିବା ଇଣ୍ଟରେଷ୍ଟ। ତୁମକୁ କ'ଣ ଲାଗୁଛି, ଯଦି କିଛି ଜିନିଷରେ ରୁଚି ବଢ଼ିଯାଉଛି ତ କଲ୍ ଆସିବା ସମ୍ଭବ ହେବ? ହଁ, 100%। ତ ଏଠାରେ ଯେଉଁ ରୁଚି ସାମ୍ନାବାଲାଙ୍କ ଠାରେ ବହୁତ ଅଧିକା ଅଛି, ଆଉ ଯଦି କମ୍ ଅଛି ତ ସେ କଲ୍ କରନ୍ତି ନାହିଁ। କ'ଣ ପାଇଁ ନା ଇଣ୍ଟରେଷ୍ଟ କମ୍ ଅଛି। ତ ଜାଣିବାକୁ ପଡ଼ିବ। ତ ଏଠାରେ ତୁମର ଯେଉଁ ରୁଚି ସାମ୍ନାବାଲାଙ୍କ ଠାରେ ବହୁତ ଅଧିକା ଅଛି, ଆଉ ଯଦି କମ୍ ଅଛି ତ କ'ଣ ପାଇଁ ଇଣ୍ଟରେଷ୍ଟ କମ୍ ଅଛି ତ ଜାଣିବାକୁ ପଡ଼ିବ। ଯଦି ଜାଣିଯିବ ତ ସେ ତୁମକୁ କଲ୍ ପରେ କଲ୍ ନିଶ୍ଚୟ କରିବେ। ଆଉ ଯଦି ରୁଚି ଅଧିକା, ଇଣ୍ଟରେଷ୍ଟ ଅଧିକା ବଢ଼ିଯିବ ତ ସେ କଲ୍ ନିଶ୍ଚୟ କରିବେ ଭାଇ, ତୁମକୁ କଲ୍ କରିବା ଦରକାର ନାହିଁ। ତ ଇଣ୍ଟରେଷ୍ଟ ବଢ଼ିବାର ସବୁଠୁ ଭଲ ତରିକା ହେଲା କିଛି ନୂଆ କର, ନିଜ ଭିତରେ କିଛି ନୂଆ ଆଡ଼୍ କରିବା ଦରକାର। ନିଜ ଭିତରେ କିଛି ଏମିତି ଜିନିଷ ଆଡ଼୍ କର ଯାହାକି ନୂଆ ଲାଗୁଥିବ, କିଛି ନୂଆ ଆଡ଼୍ କର ନିଜ ଭିତରେ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି ତୁମେ ଗୋଟେ ଡ୍ରେସ୍ରେ କିମ୍ବା ପୁରୁଣା ଡ୍ରେସ୍ ପିନ୍ଧି ପାର୍ଟନରଙ୍କ ପାଖକୁ ବାରମ୍ବାର ଯାଉଛ, ତ ଗୋଟେ ଧାରାରେ ଯାଉଛ। ଯଦି କିଛି ନୂଆ କରିକି ଯିବ ତ କିଛି ନୂଆ ଆଡ଼୍ କରିପାରିବ, ତ ହେୟାର ଷ୍ଟାଇଲ୍ ଚେଞ୍ଜ କରିପାରିବ, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିପାରିବ କିମ୍ବା କିଛି ବି ଛୋଟ ଛୋଟ ଜିନିଷ ଚେଞ୍ଜ କରିପାରିବ। ତ ଦେଖିବ ତାଙ୍କର ଯେଉଁ ଇଣ୍ଟରେଷ୍ଟ ତୁମ ପାଖରେ ବଢ଼ିଯିବ। କ'ଣ ପାଇଁ ନା ଯେଉଁ ଛୋଟ ଛୋଟ ଜିନିଷ ନା ମଣିଷ ନୋଟିସ୍ କରିଥାଏ କିମ୍ବା ନୋଟ୍ କରିବ। କ'ଣ ପାଇଁ ନା ସାମ୍ନାବାଲା ଆମକୁ ସବୁବେଳେ ନୋଟିସ୍ କରନ୍ତି ସେ କେମିତି କ'ଣ। ଆଉ ଯେବେ ତୁମେ ଚେଞ୍ଜ ହେଇଯାଅ ନା, ତାଙ୍କର ଇଣ୍ଟରେଷ୍ଟ ଆହୁରି ବଢ଼ିଯିବ। ସତରେ ଇଏ କେତେ ଭଲ ଦେଖାଯାଉଛି, କେତେ ଚେଞ୍ଜ, କିଛି ନୂଆ ନୂଆ କରୁଛି, ତ ଯାହାକି ଇଣ୍ଟରେଷ୍ଟ ତାଙ୍କର ବଢ଼ିଯିବ। ନହେଲେ ତ ଭାଇ ବୋର୍ ହୋଇଯିବେ, ବୋର୍ ହୋଇଯିବେ ସେଇ ଗୋଟେ ଜିନିଷ ଦେଖି ଦେଖି। ତ ସେଥିପାଇଁ ତୁମେ ଇଣ୍ଟରେଷ୍ଟକୁ ବିଲ୍ଡ କର, ଯାହାଫଳରେ ତୁମ ପାଖକୁ କଲ୍ ପରେ କଲ୍ ଆସିବ। ଯଦି ଏମିତି ଭାବରେ ଇଣ୍ଟରେଷ୍ଟ ବଢ଼ାଇବ, ତ କ'ଣ ଲାଗୁନି ତୁମ ପାଖକୁ କଲ୍ ପରେ କଲ୍ ଆସିବ? 100% କଲ୍ ପରେ କଲ୍ ଆସିବ ସାମ୍ନାବାଲାର। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, point number 2, fear of loss build କରିବାକୁ ପଡ଼ିବ। ତୁମକୁ କ'ଣ ଲାଗୁନି ସାମ୍ନାବାଲାଙ୍କ ଭିତରେ ହରେଇବାର ଡର ଅଛି? ନାହିଁ, ସେଥିପାଇଁ ତ ସେ କଲ୍ କରୁନାହାନ୍ତି। ତୁମକୁ ସେ ହରେଇବାର ଡର ଟିକେ ବି ନାହିଁ, ତ ସେଥିପାଇଁ ସେ କଲ୍ କରୁନାହାନ୍ତି। ଯଦି ସାମ୍ନାବାଲାଙ୍କ ଭିତରେ ହରେଇବାର ଡର ରହିବ, ତ ସେ ତୁମକୁ କଲ୍ ପରେ କଲ୍ କରିବେ କିମ୍ବା ବହୁତ ଅଧିକା କଲ୍ ଆସିବ ତାଙ୍କର। ତ ଫିୟର୍ ଅଫ୍ ଲଷ୍ଟ ବିଲ୍ଡ କରିବାକୁ ପଡ଼ିବ ପାର୍ଟନରଙ୍କ ଭିତରେ। ତ ଏହିସବୁ କରିବା ଆରମ୍ଭ କରିଦେବ, ତ ଏତେ କଲ୍ ଆସିବ, ଏତେ କଲ୍ ଆସିବ, ତୁମେ ଭାବି ବି ପାରିବ ନାହିଁ, ପରିଶାନ ହୋଇଯିବ। କଲ୍ ପରେ କଲ୍ ଆସିବ ଆଉ ତୁମେ କଲ୍ କାଟିବା ପାଇଁ ବାରମ୍ବାର ବାଧ୍ୟ ହେବ। ତ ସେଥିପାଇଁ ଏହି କାମ କରିବାକୁ ପଡ଼ିବ। ଆଉ ଯଦି ଚାହୁଁଛ ଫିୟର୍ ଅଫ୍ ଲଷ୍ଟ କେମିତି ବିଲ୍ଡ ଅପ୍ କରାଇବ, ମାନେ ପାର୍ଟନରଙ୍କ ଭିତରେ ହରେଇବାର ଡର କେମିତି ଆଣିବ, ତ ଏହି ଟପିକ୍କୁ ନେଇ ଭିଡ଼ିଓ ଦରକାର, ତ ଏହି ଭିଡ଼ିଓରେ 2000 ଲାଇକ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଏହି ଟପିକ୍କୁ ନେଇ ଭିଡ଼ିଓ ଆଣିବି, ଫିୟର୍ ଅଫ୍ ଲଷ୍ଟ ଟପିକ୍କୁ ନେଇ ଭିଡ଼ିଓ ଆଣିବି, ଯାହାଫଳରେ ତୁମ ପାର୍ଟନର ତୁମ ପ୍ରତି ପାଗଳ ହୋଇଯିବେ ଆଉ ଫୋନ୍ ପରେ ଫୋନ୍ କରିବେ। ଯଦି ଏହି ଟପିକ୍କୁ ଚାହୁଁଛ, ତ ଏହି ଭିଡ଼ିଓରେ 2000 ଲାଇକ୍ ହେବା ଦରକାର ଆଉ ଭଲ ଭଲ କମେଣ୍ଟ କରିବା ଦରକାର। ଆଉ କମେଣ୍ଟ କରିବା ଦରକାର ଯେ ଆମକୁ ଏହି ଟପିକ୍କୁ ନେଇ ଭିଡ଼ିଓ ଦରକାର ଯେ ଫିୟର୍ ଅଫ୍ ଲଷ୍ଟ କେମିତି ବଢ଼ାଇବୁ। ତ ଜଣେ କମେଣ୍ଟ କର, ସେହି କମେଣ୍ଟରେ ଯଦି ସମସ୍ତେ ଲାଇକ୍ କରିଦେବ, ତ ମୁଁ ଜାଣିବି ଯେ ତୁମକୁ ଦରକାର ଆଉ ମୁଁ 100% ସେହି ଭିଡ଼ିଓ ଆଣିବି, ଯାହାଫଳରେ ତୁମର ପ୍ରୋବ୍ଲେମ୍ ବି ସଲ୍ଭ ହୋଇପାରିବ। ଆଉ ହଁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅ, ବହୁତ ଜଣଙ୍କୁ ସାହାଯ୍ୟ ମିଳିଯିବ ଆଉ ସେମାନେ ବି ବୁଝିପାରିବେ ଯେ ତାଙ୍କ ପାର୍ଟନର କ'ଣ ପାଇଁ ଫୋନ୍ କରୁନାହାନ୍ତି ଆଉ କ'ଣ କଲେ ଫୋନ୍ ପରେ ଫୋନ୍ ଆସିବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ତୁମେ ପ୍ରଥମେ ଦେଖିବ।